ହେ ମୋର ପ୍ରିୟ +2 arts second year education ଅପସନାଲର students, ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ 360 ଡିଗ୍ରୀ @AchyutaMahakur8343କୁ ସୁସ୍ୱାଗତ। ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଉପଯୋଗୀ ହେବ। ମୋତେ ପ୍ରୋତ୍ସାହିତ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲର ନବାଗତ ହୋଇଥିଲେ ସବସ୍କ୍ରାଇବ୍ କରିବା ହେବେ। ଠିକ୍ ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓ ଏଜୁକେସନ୍ ଥିଓରି ପେପରର ଫାଷ୍ଟ ୟୁନିଟ୍ ଅନ୍ତର୍ଗତ ପ୍ରଥମ ତିନୋଟି ଚାପ୍ଟରର ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଲୋଚନା ଥିଲା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏଜୁକେସନ୍ ଫାଷ୍ଟ ୟୁନିଟ୍ର ଚତୁର୍ଥ ଚାପ୍ଟର, ଯାହା ଶିକ୍ଷାବିତ୍ ଜିନ୍ ଜ୍ଯାକୁସ୍ ଋଷୋ ଓ ତାଙ୍କର ପ୍ରକୃତି ଶିକ୍ଷାର 24ଟି ଭେରି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ର ଆଲୋଚନା। ଟପିକ୍ ଉପରକୁ ଯିବା ପୂର୍ବରୁ ତୁମ୍ଭେମାନେ ତୁମ ଅଜଣା ବିଷୟର ନୋଟ୍ କରିବାକୁ ନୋଟ୍ ଖାତା ଓ ଡଟ୍ ପେନ୍ ନେଇ ପ୍ରସ୍ତୁତ ହେବାକୁ ମୋର ଅନୁରୋଧ। ତାହେଲେ ଆମ୍ଭେ ବିଳମ୍ବ ନ କରି ବର୍ତ୍ତମାନ ଟପିକ୍ ଉପରକୁ ଯିବା।
+2 second year education theory paper, unit 1, ଶିକ୍ଷାବିତ୍ମାନଙ୍କ ଅବଦାନ, ଚାପ୍ଟର IV, ଜିନ୍ ଜ୍ଯାକୁସ୍ ଋଷୋ ଓ ତାଙ୍କରି ପ୍ରକୃତି ଶିକ୍ଷା। ଏହି ଚାପ୍ଟରର ରହିଥିବା very short question, very short type question answer ଆଲୋଚନା କରାଯିବ। କ୍ୱେଶ୍ଚିନ୍ ନମ୍ବର 112, ଶିକ୍ଷାବିତ୍ ଋଷୋଙ୍କ ପୁରା ନାମ କ'ଣ? ଋଷୋଙ୍କ ପୁରା ନାମ ଜିନ୍ ଜ୍ଯାକୁସ୍ ଋଷୋ। ଋଷୋ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1712 ମସିହା ଜୁନ୍ 28 ତାରିଖ। କ୍ୱେଶ୍ଚିନ୍ ନମ୍ବର 114, ଋଷୋ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ ଜେନେଭା, ସୁଇଜରଲ୍ୟାଣ୍ଡ। ଗୋଟିଏ ଘଣ୍ଟା କାରିଗର ପରିବାରରେ ତାଙ୍କର ଜନ୍ମ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 115, ଋଷୋଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଆନ୍ସର୍ ହେବ ପିତା ଆଇଜାକ୍ ଋଷୋ ଓ ମାତା ସୁଜେନ୍ ବର୍ନାର୍ଡ ଋଷୋ। କ୍ୱେଶ୍ଚିନ୍ ନମ୍ବର 116, କେତେ ବର୍ଷ ବୟସରେ ଋଷୋ ଜେନେଭା ସହର ପରିତ୍ୟାଗ କରିଥିଲେ? ଆନ୍ସର୍ ହେବ 16 ବର୍ଷ ବୟସରେ। କ୍ୱେଶ୍ଚିନ୍ ନମ୍ବର 117, ଋଷୋ କେଉଁ କେଉଁ ଦେଶରେ ଆଶ୍ରୟ ନେଇଥିଲେ? ଆନ୍ସର୍ ହେବ ଫ୍ରାନ୍ସ, ଇଂଲଣ୍ଡ ଏବଂ ଜର୍ମାନୀ। ବହୁ ସମୟ ତାଙ୍କ ଜୀବନର ଫ୍ରାନ୍ସ ଦେଶରେ ହିଁ କଟିଥିଲା। କ୍ୱେଶ୍ଚିନ୍ ନମ୍ବର 118, ଋଷୋ କେବେ କାହାକୁ ବିବାହ କରିଥିଲେ? 1754 ମସିହା ତାଙ୍କୁ 32 ବର୍ଷ ବୟସରେ ମେରି ଥେରେସ୍ ଲେଭାସୁରଙ୍କୁ ବିବାହ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 119, କେବେ ଋଷୋ ଜଣେ ବିଶିଷ୍ଟ ଲେଖକ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ? ଆନ୍ସର୍ ହେବ 1750 ମସିହାରେ ତାଙ୍କୁ 38 ବର୍ଷ ବୟସ ହୋଇଥିଲା। ସେଇ ସମୟରେ ଜଣେ ବିଶିଷ୍ଟ ଲେଖକ ଭାବରେ ପ୍ରସିଦ୍ଧି ଲାଭ କଲେ। କ୍ୱେଶ୍ଚିନ୍ ନମ୍ବର 120, କେବେ ଏକାଡେମୀ ଅଫ୍ ଦିଜୋଁର ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିଲେ? ଆନ୍ସର୍ ହେବ 1750 ମସିହା। ଆଉ ତାରି ପ୍ରସଙ୍ଗ ରହିଥିଲା ବିଜ୍ଞାନ କଳାର ଅଗ୍ରଗତିରେ ନୈତିକତାର ଉନ୍ନତି ଓ ଅବନତି, ଏହି ଉପରେ ପ୍ରବନ୍ଧ ପ୍ରତିଯୋଗିତା ରହିଥିଲା। କ୍ୱେଶ୍ଚିନ୍ ନମ୍ବର 121, ଋଷୋ କେବେ କେଉଁ ଗ୍ରନ୍ଥ ରଚନା କରିଥିଲେ ଏବଂ ପ୍ରକାଶିତ ମଧ୍ୟ ହୋଇଥିଲା? 1750 ମସିହାରେ କଳା ଓ ବିଜ୍ଞାନ ଉପରେ ଆଲୋଚନା ଗୋଟିଏ ପୁସ୍ତକ ରହିଥିଲା। 1755 ମସିହାରେ ଅସମତାର ଉତ୍ପତ୍ତି ଓ ମୂଳଭିତ୍ତିର ଆଲୋଚନା 1754ରେ ଯାହା ମାନେ ସେ ଲେଖିଥିଲେ, କିନ୍ତୁ 1755ରେ ମାନେ ତାର ପ୍ରକାଶନ ହୋଇଥିଲା। ରାଜନୈତିକ ଅର୍ଥନୀତିର ବ୍ୟାଖ୍ୟାନ ଅନ୍ୟ ଏକ ଗ୍ରନ୍ଥର ନାମ। 1762 ମସିହାରେ ସାମାଜିକ ଚୁକ୍ତି ଓ ଏମିଲ ନାମକ ଦୁଇଟି ପୁସ୍ତକ ରଚନା କରିଥିଲେ। 1777 ମସିହାରେ ସ୍ୱୀକାରୋକ୍ତି ତାଙ୍କର ଯାହା ଆତ୍ମଜୀବନୀ ରହିଥିଲା।
1782 ମସିହାରେ ତାହା ପ୍ରକାଶିତ ହୋଇଥିଲା। Question number 122, ଋଷୋଙ୍କ କେଉଁ ଗ୍ରନ୍ଥରେ ଶିକ୍ଷା ଦର୍ଶନ ଉପରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେବ ଏମିଲ୍ ଗ୍ରନ୍ଥ। Question number 123, Emil ଗ୍ରନ୍ଥରେ କେଉଁ ଦୁଇଟି ଚରିତ୍ର ଅଛି ବା ରହିଛନ୍ତି? ଆନ୍ସର୍ ହେବ ବାଳକ ଏମିଲ୍ ଓ ବାଳିକା ସୋଫି। Question number 124, Emil ଗ୍ରନ୍ଥ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 5 ଭାଗ। ପ୍ରଥମ 4 ଭାଗ ବାଳକ ଏମିଲ୍ ବିଷୟରେ ବର୍ଣ୍ଣନା ରହିଥିବା ବେଳେ ପଞ୍ଚମ ଭାଗରେ ବାଳିକା ସୋଫି ପାଇଁ ବର୍ଣ୍ଣନା କରାଯାଇଛି। Question number 125, ଋଷୋଙ୍କ କେଉଁ ଗ୍ରନ୍ଥ ରାଜନୀତି କ୍ଷେତ୍ରକୁ ଏକ ଅବଦାନ? ଆନ୍ସର୍ ହେବ ସାମାଜିକ ଚୁକ୍ତି। Question number 126, ଋଷୋଙ୍କ ଅନୁସାରେ ଶିକ୍ଷାର ଉତ୍ସ କେତୋଟି ଓ କ'ଣ କ'ଣ? ଆନ୍ସର୍ ହେବ 3ଟି, ପ୍ରକୃତି, ମନୁଷ୍ୟ ଓ ବହିର୍ଜଗତ ବସ୍ତୁରାଜି। Question number 127, ଋଷୋଙ୍କ ପ୍ରକୃତିର ତ୍ରିବିଧ ଅର୍ଥ କ'ଣ? ଆନ୍ସର୍ ହେବ ମନୋବୈଜ୍ଞାନିକ ପ୍ରକୃତି, ବୈଜ୍ଞାନିକ ପ୍ରକୃତି ଓ ସାମାଜିକ ପ୍ରକୃତି। Question number 128, ଋଷୋଙ୍କ କେଉଁ ଗ୍ରନ୍ଥରେ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ବିଷୟ ଆଲୋଚିତ ହୋଇଛି? ଆନ୍ସର୍ ହେବ ଏମିଲ୍ ଗ୍ରନ୍ଥ। Question number 129, ପ୍ରଥମ ପ୍ରକୃତିବାଦୀ ଶିକ୍ଷାବିତ୍ କିଏ? ଆନ୍ସର୍ ହେବ ଜିନ୍ ଜ୍ଯାକୁସ୍ ଋଷୋ, ଯାହାଙ୍କର ମତ ଥିଲା ପ୍ରକୃତ ଶିଶୁର ସର୍ବଶ୍ରେଷ୍ଠ ଶିକ୍ଷକ। ପ୍ରକୃତି ହେଉଛି ଶିଶୁର ସର୍ବଶ୍ରେଷ୍ଠ ଶିକ୍ଷକ। Question number 130, ଋଷୋଙ୍କ ଅନୁସାରେ ଏମିଲ୍ ଗ୍ରନ୍ଥରେ ମନୁଷ୍ୟର ବିକାଶ ସ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 4 ଭାଗରେ। ଶୈଶବାବସ୍ଥା ବା ଶୈଶବ ଅବସ୍ଥା ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ, ବାଲ୍ୟାବସ୍ଥା 5 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ, କୈଶୋର ଅବସ୍ଥା 12 ବର୍ଷରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ଏବଂ ଯୁବାବସ୍ଥା ଯାହା 15 ବର୍ଷରୁ 20 ବର୍ଷ ବୟସ ପର୍ଯ୍ୟନ୍ତ। Question number 131, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ଆନ୍ସର୍ ହେବ ଜିନ୍ ଜ୍ଯାକୁସ୍ ଋଷୋ। Question number 132, ଋଷୋଙ୍କ ଶିକ୍ଷାର ବୈଶିଷ୍ଟ୍ୟ କ'ଣ? ଆନ୍ସର୍ ହେବ ସେ ଜଣେ ହଁ, ଋଷୋଙ୍କ ଶିକ୍ଷାର ବୈଶିଷ୍ଟ୍ୟ କ'ଣ ସବୁ? ଆନ୍ସର୍ ହେବ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ, ସମ୍ପୂର୍ଣ୍ଣ ସ୍ୱାଧୀନତା, ଶିଶୁ କୈନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟାନୁଭୂତି ଶିକ୍ଷା, ପୁସ୍ତକଗତ ଜ୍ଞାନର ବିରୋଧ। ଏଇସବୁ ହେଉଛି ଋଷୋଙ୍କ ଶିକ୍ଷାର ବୈଶିଷ୍ଟ୍ୟ। Question number 133, କେଉଁଠି ଓ କେବେ ଋଷୋଙ୍କ ମୃତ୍ୟୁ ହୋଇଥିଲା? ଆନ୍ସର୍ ହେବ ପ୍ୟାରିସରେ 1778 ମସିହାରେ ଜୁଲାଇ ମାସ 2 ତାରିଖରେ। Question number 134, ସବୁ ଦୁଷ୍ଟାମି ଦୁର୍ବଳତାରୁ ଆସେ, ଏହି ଉକ୍ତିରେ ଋଷୋ କେଉଁ ଦୁର୍ବଳତା ବିଷୟରେ କହୁଛନ୍ତି? ଆନ୍ସର୍ ହେବ ଶାରୀରିକ ଦୁର୍ବଳତା। Question number 135, ପ୍ରାକୃତିକ ପରିଣାମ ତତ୍ତ୍ୱ କାହାର ଅବଦାନ ଅଟେ? ଆନ୍ସର୍ ହେବ ଜିନ୍ ଜ୍ୟାକସ୍ ଋଷୋ ଅର୍ ଜିନ୍ ଜ୍ଯାକୁସ୍ ଋଷୋ।
ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 Education 360 degree @AchyutaMahakur8343କୁ subscribe କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।